ପିଲାମାନେ, ଆଜି ଅନେକ ଦିନ ପରେ ଆଜି ତୁମର ଗୋଟେ ବିଷୟ ମୁଁ ପଢ଼ାଉଛି। ଆଶା କରୁଛି ଚାପ୍ଟରଟି ଭଲ ଲାଗିବ, ଆଉ ଭଲ ଲାଗିଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ଶ୍ରେଣୀ ଦଶମର ଜୀବବିଜ୍ଞାନ, ପୋଷଣ, ନ୍ୟୁଟ୍ରିସନ୍। ପିଲାମାନେ, ତୁମେ ଜାଣିଛ ପୋଷଣ ଦୁଇ ଭାଗରେ ବିଭକ୍ତ। ଗୋଟେ ହେଉଛି ସ୍ୱଭୋଜୀ ପୋଷଣ, ଗୋଟେ ପରଭୋଜୀ ପୋଷଣ। ସ୍ୱଭୋଜୀ ପୋଷଣକୁ ଆମେ କୁହନ୍ତି ଅଟୋଟ୍ରପିକ୍ ନ୍ୟୁଟ୍ରିସନ୍। ପରଭୋଜୀ ପୋଷଣ ହେଉଛି ହେଟେରୋଟ୍ରପିକ୍ ନ୍ୟୁଟ୍ରିସନ୍। ପରଭୋଜୀ ପୋଷଣ ପୁଣି ଚାରି ଭାଗରେ ବିଭକ୍ତ ହେଉଛି: ପ୍ରାଣୀସମ ପୋଷଣ, ହୋଲୋଜୋଇକ୍ ନ୍ୟୁଟ୍ରିସନ୍, ମୃତୋପଜୀବୀୟ ପୋଷଣ, ସାପ୍ରୋଫାଇଟିକ୍ ନ୍ୟୁଟ୍ରିସନ୍, ପରଜୀବୀୟ ପୋଷଣ, ପାରାସାଇଟିକ୍ ନ୍ୟୁଟ୍ରିସନ୍, ସହଜୀବୀୟ ପୋଷଣ, ସିମ୍ବାୟୋଟିକ୍ ନ୍ୟୁଟ୍ରିସନ୍। ଆଜି ଆମେ ଆଲୋଚନା କରିବା ସ୍ୱଭୋଜୀ ପୋଷଣ କ'ଣ, ପରଭୋଜୀ ପୋଷଣ କ'ଣ। ସ୍ୱଭୋଜୀ ପୋଷଣ: ଯେଉଁ ଜୀବମାନେ ନିଜ ଖାଦ୍ୟ ପାଇଁ ନିଜେ ପ୍ରସ୍ତୁତ କରିପାରନ୍ତି, ସେମାନଙ୍କୁ ସ୍ୱଭୋଜୀ ଓ ସେଇ ପୋଷଣକୁ ସ୍ୱଭୋଜୀୟ ପୋଷଣ କୁହାଯାଏ। କେଉଁମାନେ? ପତ୍ରହରିତ ଥିବା ସମସ୍ତ ଉଦ୍ଭିଦ ଓ ନୀଳହରିତ ଶୈବାଳ ହେଉଛନ୍ତି ସ୍ୱଭୋଜୀ ପୋଷଣ। ପରଭୋଜୀ ପୋଷଣ କ'ଣ? ଯେଉଁ ଜୀବମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ ନ କରିପାରି ନିଜ ପୋଷଣ ପାଇଁ ଅନ୍ୟ ପ୍ରାଣୀ ବା ଉଦ୍ଭିଦ ଉପରେ ନିର୍ଭର କରନ୍ତି, ସେମାନଙ୍କୁ ପରଭୋଜୀ ପୋଷଣ, ସେମାନଙ୍କର ପୋଷଣକୁ କୁହାଯାଏ। ଉଦାହରଣ କ'ଣ? ସମସ୍ତ ପ୍ରାଣୀ, ମଲାଙ୍ଗ, ନିର୍ମୂଳି, ରାଫ୍ଲେସିଆ, କବକ, ଅଧିକାଂଶ ବ୍ୟାକ୍ଟେରିଆ। ପିଲାମାନେ, ଆମେ ସ୍ୱଭୋଜୀ ପୋଷଣ, ପରଭୋଜୀ ପୋଷଣ ଆଜି ପଢ଼ିଲେ। ତାପର ବିଷୟ, ତାପର କ୍ଲାସ୍ରେ ଆମେ ପଢ଼ିବା ପ୍ରାଣୀସମ ପୋଷଣ, ପରଭୋଜୀ ପୋଷଣ। ଚାରି ଭାଗରେ ଯେଉଁ ବିଭକ୍ତ କରାଯାଇଛି: ପ୍ରାଣୀସମ ପୋଷଣ, ମୃତୋପଜୀବୀୟ ପୋଷଣ, ପରଜୀବ ପୋଷଣ ଓ ସହଜୀବ ପୋଷଣ। ଆଶା କରୁଛି ପିଲାମାନେ ନୋଟ୍ ବନେଇଦେବ ଆଉ ଭଲ କମେଣ୍ଟସ୍ ଦେବ। ରହିଲି, ଜୟ ଶ୍ରୀ ଜଗନ୍ନାଥ।